ହରି ଓମ୍ ନମ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର ଯେକୌଣସି ସମସ୍ୟା ଥାଉ, ଗୋଟିଏ ଉପାୟ କହିବି। ଏଇଟା ପୁରୀ ଶ୍ରୀମନ୍ଦିର ଯାଇକି କରିବାକୁ ପଡ଼ିବ। ବହୁତ ଲୋକ ନିଜର ସନ୍ତାନ ସନ୍ତତି ପାଇଁ ଏହି ଉପାୟଟିକୁ ଅବଲମ୍ବନ କରିଥାନ୍ତି। ତ ପୁରୀ ଶ୍ରୀମନ୍ଦିର ବେଢ଼ା ପରିସର ଭିତରେ ଥିବା କଳ୍ପବଟ ବୃକ୍ଷ ଆପଣମାନେ ସମସ୍ତେ ଦେଖିଥିବେ। ଆଉ ସେଇ କଳ୍ପବଟ ବୃକ୍ଷରେ ଧଳା ସୂତାରେ ଏତେ ଛୋଟ ଛୋଟ ଖପରା ଖଣ୍ଡ ଲଗିଆ ହେଇଥିବ, ମାନେ ବନ୍ଧା ହେଇଥିବ। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ମନସ୍କାମନା ପାଇଁ ସେ ଖପରା ଖଣ୍ଡକୁ ଭାଙ୍ଗିଥାନ୍ତି। ଖପରା କେଉଁଠି ମିଳିବ? ଯେଉଁ କୋଡ଼ୁଆରେ ଆପଣ ଅବଢ଼ା ଖାଉଛନ୍ତି, ସେଇ କୋଡ଼ୁଆଟାକୁ ଭାଙ୍ଗିଦେଲେ ସେଥିରେ ଛୋଟ ପିସ୍ଟେ ଆଣିକି ଆପଣଙ୍କୁ ବାନ୍ଧିବାକୁ ପଡ଼ିବ। ଧଳା ସୂତା ସେଠି ଦୋକାନ ଅଛି, ମିଳିଯାଉଛି। ନାଇଁ ଯଦି ଆପଣ ଧଳା ସୂତା ଘରୁ ନେଇକି ଯାଇଥିବେ, ସେଇଟା ବି ଚଳିବ। ତ ଆପଣଙ୍କର ଯେକୌଣସି ମନସ୍କାମନା ଥିବ, ଆପଣ ସେଠି କହିକି ସେ ଯେଉଁ ଖପରା ଖଣ୍ଡକୁ ବାନ୍ଧିପାରିବେ। ବହୁତ ଲୋକ କମେଣ୍ଟ କରୁଛନ୍ତି କି ଦିଦି, ସେଠି ବହୁତ ପଇସା ନେଉଛନ୍ତି, 1000 2000 ଏମିତି ସବୁ ମାନେ ଡିମାଣ୍ଡ କରୁଛନ୍ତି ସେଠି ଯେଉଁ ପୂଜାରୀ ବସୁଛନ୍ତି। ତାପରେ ତ ମୁଁ କିଛି କହିପାରିବିନି। ମନ୍ଦିରରେ ତ ଜାଣିଥିବେ ଆପଣ, ପୁରୀ ମନ୍ଦିର ଗଲେ କେମିତି ମାନେ ପଣ୍ଡା ଭାଇମାନେ ହେଉଛନ୍ତି। ଏଥିପାଇଁ ଏତିକି ଟଙ୍କା, ସେଇଟା ପାଇଁ ସେତିକି ଟଙ୍କା, ପୂଜା ମାନେ ଭୋଗ ଟିକେ ଲଗାଇବା ପାଇଁ ଏତିକି ଟଙ୍କା, ଏମିତି ତ ହେଉଛନ୍ତି ସେମାନେ। ତ ଆପଣ ଆପଣଙ୍କର ମାନେ ଯେମିତି କଥାରେ କହିକି ଯଦି କିଛିଟା କମେଇ ପାରିବେ, କମେଇ ପାରିବେ, ତା ପାଇଁ ମୁଁ କିଛି କହିପାରିବିନି। ତ ଯେକୌଣସି ଆପଣ ମନଙ୍କର ମନସ୍କାମନା ହେଉ, ଆପଣ କ'ଣ କରିବେ ନା, କଳ୍ପବଟ ବୃକ୍ଷରେ ଏତେ ଛୋଟ ପିସ୍ ଖପରା ଆଉ ସେଠି ଧଳା ସୂତାରେ ବାନ୍ଧିଦେବେ। ହେଲା, ବାନ୍ଧି ଦେଇକି ସେ କଳ୍ପବଟ ବୃକ୍ଷକୁ କହିବେ, ସେଇଠି ଠିଆ ହେଇକି ନିଜର ମନସ୍କାମନା କହିବେ। ଆଉ କହିବେ କି ମୁଁ ଏଇଟା ଯେଉଁ ବାନ୍ଧିଲି, ତୁମକୁ ସାକ୍ଷୀ ସ୍ୱରୂପ ରଖିଲି। ହେଲା, କଳ୍ପବଟ ବୃକ୍ଷ ତୁମର ସାକ୍ଷୀ ସ୍ୱରୂପ ଭାବରେ ରହିଲେ। ଯାହା ବି କିଛି ମନସ୍କାମନା ମୁଁ କଲି, ତାର ସାକ୍ଷୀ ସ୍ୱରୂପ ତୁମେ ରହିଲ, ସେଥିପାଇଁ ମୁଁ ଏଇଟା ବାନ୍ଧିଲି। ବାକି ସେଇ କଳ୍ପବଟ ବୃକ୍ଷରେ ଆପଣ ସେଇଠି ଠିଆ ହେଇକି ନୀଳଚକ୍ରକୁ ଚାହିଁବେ। ନୀଳଚକ୍ରକୁ କ'ଣ କହିବେ କହିଲେ? ନୀଳଚକ୍ରକୁ କହିବେ, ମୁଁ ତୋତେ ଏଇ ବନ୍ଧନରେ ବାନ୍ଧିଦେଲି, ଯେବେ ମୋର ମନସ୍କାମନା ପୂର୍ଣ୍ଣ ହେବ, ତୋତେ ମୁଁ ବନ୍ଧନମୁକ୍ତ କରିବି। ହେଲା, ନୀଳଚକ୍ରକୁ ଏଇ କଥା କହିବେ। ପାରୁଛନ୍ତି ଯଦି କିଛି ସମୟ ବସିବେ ସେଇଠି, ନିଜର ପଣତ କାନିକୁ ଏମିତି ଖୋଲିଦେବେ। ଯଦି କଳ୍ପବଟ ବୃକ୍ଷ ମୂଳରୁ, ସରି, ଯଦି କଳ୍ପବଟ ବୃକ୍ଷରୁ ଫଳଟେ ହେଉ, ପତ୍ରଟେ ହେଉ, ଫୁଲଟେ ହେଉ, ଯାହା ବି କିଛି ହେଉ, ଯଦି ଆପଣଙ୍କର କାନିରେ ପଡ଼ିଲା କି ତଳେ ପଡ଼ିଲା, ଆପଣଙ୍କ ପାଖରେ ପଡ଼ିଲା, ତାହେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ଏଇଟା ବିଶ୍ୱାସ ରହିଛି। ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି ଏଇ କଳ୍ପବଟ ବୃକ୍ଷ କଥା, ଯେଉଁଟାକି ପୁରା ନିରାଟ ସତ କଥା, ଅଙ୍ଗେ ନିଭା କଥା ଆଉ ଗୋଟେ ସୁନ୍ଦର ଅନୁଭୂତି। ହେଲା, ଜଣେ ସ୍ୱାମୀ ସ୍ତ୍ରୀ, ତାଙ୍କର କୌଣସି ପିଲାପିଲି ନାହାନ୍ତି। ତ ସିଏ କ'ଣ କଲେ, ନିଜର ସନ୍ତାନ କି ସନ୍ତତି ପାଇଁ କ'ଣ କଲେ, ମାନେ ସେ ବୃକ୍ଷ ମୂଳରେ ଗୋଡ଼ି ଭାଙ୍ଗି ଦେଇକି ବସି ପଡ଼ିଲେ। ତ କିଛି ସମୟ ବସିଛନ୍ତି, ଗୋଟେ ମାଙ୍କଡ଼ ଆସିଲା, ଢୋକିନା ଚଟକଣିଟେ ପକେଇକି ପଳେଇଲା। ତ ଏସବୁ ଜିନିଷକୁ ଆମେ କ'ଣ ଭାବିବା? ମଣିଷର ଖରାପ ଚିନ୍ତାଧାରା ବି ଅଛି, ଭଲ ଚିନ୍ତାଧାରା ବି ଅଛି, ମାନେ ନେଗେଟିଭ୍ ପଜିଟିଭ୍ ଦୁଇଟା ଚିନ୍ତାଧାରା ଅଛି। ତ ଯିଏ ଯେଉଁ ଯାହା ଚିନ୍ତା ଶକ୍ତି ଯେଉଁଭଳି, ସେ ସେଇଭଳି ଭାବରେ ଭାବିପାରିବ। ତ ତାଙ୍କ ସ୍ୱାମୀ କ'ଣ କହିଲେ ଜାଣିଛନ୍ତି? ତାଙ୍କ ସ୍ୱାମୀ କହିଲେ, ଦେଖେ, ଆମର କିଛି ପିଲାପିଲି ନାହିଁ, ତ ଏଇ ଯେଉଁ ମାଙ୍କଡ଼ ଆସିକି ତୋତେ ଢୋକିନା ବାଡ଼େଇ ଦେଇଗଲାନି, ଦେଖିବୁ କିଛି ଦିନ ଭିତରେ ନିଶ୍ଚିନ୍ତ ଆମର ଗୋଟେ ପୁଅ ହଉ ଝିଅ ହଉ, ଯେମିତି ହେଲେ ଭଗବାନଙ୍କ ଆଶୀର୍ବାଦରୁ ହେବ। କାହିଁକିନା ଏଇଟା ଭଗବାନଙ୍କର ସଂକେତ। କ'ଣ ତାଙ୍କ ମାନେ ମନକୁ ଆସିଥିବ, ଭଗବାନ କ'ଣ ତାଙ୍କୁ ମାନେ କଣ୍ଠରେ ବିଜେ କରିଥିବେ, କେଉଁଭଳି ଭାବରେ ତାଙ୍କ ପାଟିରୁ କଥା ବାହାରିଲା, ସତକୁ ସତ ତାଙ୍କର ଗୋଟେ ପୁଅଟେ ହେଇଛି। ହେଲା, ତେଣୁକରି ସବୁ ନିଜର ବିଶ୍ୱାସ ଆଉ ଭକ୍ତି ଉପରେ ନିର୍ଭର କରେ। ଆମେ କେତେ ଦୃଢ଼ତାର ସହିତ ଭଗବାନଙ୍କୁ ବିଶ୍ୱାସ କରୁଛେ, ତାକୁ ନେଇକି ଭଗବାନ ଆମକୁ ଫଳ ଦିଅନ୍ତି। ଆମେ କେଉଁଭଳି ଭାବରେ ତାଙ୍କୁ ଡାକୁଛେ, କେଉଁଭଳି ହୃଦୟର ସହିତ ତାଙ୍କୁ ମାନୁଛେ, ସେ ସବୁକୁ ଭଗବାନ ପରୀକ୍ଷା କରନ୍ତି, ତାପରେ ହିଁ ସେ ଫଳ ଦେଇଥାନ୍ତି। ବୁଝିପାରିଲେ ନା? ତେଣୁକରି ବହୁତ ଲୋକ ଅଛନ୍ତି, କମେଣ୍ଟସ୍ କହୁଛନ୍ତି, ନାଇଁ ଦିଦି, ଏଇଟା ଭୁଲ କଥା, ଆମର ମନସ୍କାମନା ପୂର୍ଣ୍ଣ ହେଇନି। ମୁଁ ସେଇଟା ତ କହିପାରିବିନି, କିନ୍ତୁ ମ୍ୟାକ୍ସିମମ୍ ଲୋକ, ଆଉ ଗୋଟେ ଭିଡ଼ିଓ ଆରି ଉପରେ ମୁଁ ସର୍ଟସରେ ପକାଇଥିଲି, ବହୁତ ଲୋକ କହିଛନ୍ତି, ହଁ ଦିଦି, ଏଇଟା ସତ କଥା, ଆମର ମନସ୍କାମନା ପୂର୍ଣ୍ଣ ହେଇଛି। ତେଣୁକରି ଯଦି ବି କିଛି ଏଇଭଳି ସମସ୍ୟା ଆପଣମାନଙ୍କ ଜୀବନରେ ଅଛି, ତାହେଲେ ନିହାତି ରୂପେ କଳ୍ପବଟ ବୃକ୍ଷ ମୂଳକୁ ଯାଇକି ଏଇ କାମଟି କରନ୍ତୁ, ଭକ୍ତିର ସହିତ, ବିଶ୍ୱାସର ସହିତ କରନ୍ତୁ। ବାକି ପଣ୍ଡା ଭାଇମାନଙ୍କର ପାଉଣା କଥା, ସେଇଟା ତାପରେ ମୁଁ କିଛି କହିପାରିବିନି। ଆପଣ ଯଦି କହିକି କିଛି କମେଇକି କିଛି ଦେଇପାରନ୍ତି, ଆପଣଙ୍କ କଥାରେ ତାଙ୍କୁ ଯଦି କିଛି ବିମୋହିତ କରିପାରନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବା ସହିତ ହେଲ୍ପଫୁଲ୍ ହେଇପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଏମିତି କିଛି ସୁନ୍ଦର ସୁନ୍ଦର କଥାକୁ ନେଇକି ଆପଣମାନଙ୍କ ପାଖରେ ସବୁବେଳେ ଭିଡ଼ିଓ ନେଇକି ପହଞ୍ଚୁଥିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।